ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଏବେ ଏବେ ଆମର ପ୍ରେସ୍ ରିଲିଜ୍ ଆସିଛି ଏବଂ ସମ୍ପୂର୍ଣ୍ଣ ପ୍ଲାନ୍ ପୁରା ଆସିଛି ଯେ କେମିତି କ'ଣ ସ୍କୁଲ ଖୋଲା ହେବ ଏବଂ ଆପଣମାନେ ପୁରା ହେଡ଼ଲାଇନ୍ ପଢ଼ିପାରୁଛନ୍ତି। ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପାଖରୁ ଚିଠିଟି ଆସିଛି। ଆପଣମାନେ ଦେଖନ୍ତୁ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଜାନୁଆରୀ 8ରୁ ଆରମ୍ଭ ହେବ, 100 ଦିନ ପାଇଁ ପାଠପଢ଼ା ହେବ ଏବଂ ମେଟ୍ରିକ୍ ପରୀକ୍ଷା ପାଇଁ ମଧ୍ୟ ପୁରା ଲେଟେଷ୍ଟ ଅପଡ଼େଟ୍ ଆସିଛି। ପ୍ରେସ୍ ରିଲିଜ୍ ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କ ଯାହା ଯାହା ସବୁ କେମିତିକା ସ୍କୁଲ ଖୋଲିବ, କେମିତିକା କ'ଣ ତାର ଅଛି, ସିଡ୍ୟୁଲ୍ ଅଛି, ପୁରା ସିଡ୍ୟୁଲ୍ ମୁଁ ଆପଣଙ୍କୁ ଲେଟର୍ ସହ ଦେଖେଇବି। ତେଣୁ ଆପଣମାନେ ନିହାତି ଭାବରେ ଆମ ଭିଡ଼ିଓକୁ ପୁରା ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଏମିତିକା ଆମ ଚ୍ୟାନେଲକୁ ଦେଖିବାକୁ ପାଇପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ପ୍ରଥମ ମୁଁ କହି ରଖେ, ଆମର ଦଶମ ଏବଂ 1200, ମାନେ ଆମର 10th ଏବଂ 12th ଶ୍ରେଣୀ ପାଠପଢ଼ା ଜାନୁଆରୀ 8ରୁ ଆରମ୍ଭ ହେବ ଏବଂ 100 ଦିନ ପାଇଁ ପାଠପଢ଼ା ହେବ, ରାଇଟ୍। ଏବଂ ଦେଖନ୍ତୁ, ଆଉ କ'ଣ ଲେଖା ହେଇଛି ନା, ଭୁବନେଶ୍ୱରରୁ ଆସିଛି ଲେଟର୍। କୋଭିଡ଼ କଟକଣା ଯୋଗୁଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ଥିବାବେଳେ ରାଜ୍ୟ ସରକାର ଆସନ୍ତା 8 ତାରିଖରୁ ସ୍କୁଲ ଖୋଲିବାକୁ ଯାଉଛନ୍ତି। ତେବେ କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯିବେ। ମାଧ୍ୟମିକ ଶିକ୍ଷା ବୋର୍ଡ଼ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ହେଉଥିବା ବାର୍ଷିକ ପରୀକ୍ଷା ନିମନ୍ତେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କୁ ପ୍ରସ୍ତୁତ କରିବା ସହିତ ବିଭିନ୍ନ ସମୟରେ ଅନୁଷ୍ଠିତ ସର୍ବଭାରତୀୟ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅଂଶଗ୍ରହଣ କରିବା ନିମନ୍ତେ ସେମାନଙ୍କୁ ପ୍ରସ୍ତୁତ କରିବାକୁ ହେବ। ତେଣୁ ଦେଖନ୍ତୁ, ଯାହା ଏଠି ପୁରା ରିଲିଜ୍ ହେଇଛି, ପ୍ରେସ୍ ରିଲିଜ୍, ସେଇଟା ମୁଁ ଆପଣଙ୍କୁ କହୁଛି। 8 ତାରିଖରେ ସ୍କୁଲ ଖୋଲିବାକୁ ଯାଉଛନ୍ତି ଏବଂ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ, କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯିବେ। ତେବେ ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ବୋର୍ଡ଼ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିବା ଆମର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଜାନୁଆରୀ 8 ତାରିଖରୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ଦେବା ପାଇଁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଜାନୁଆରୀ 8ରୁ ଏପ୍ରିଲ 28 ପର୍ଯ୍ୟନ୍ତ ଆମର ଚାଲିବ। ଦଶମ ଶ୍ରେଣୀ ପିଲାମାନଙ୍କ ପ୍ରାକ୍ଟିକାଲ ପରୀକ୍ଷା ଗୁଡ଼ିକ ଏପ୍ରିଲ 27ରୁ ମେ 2 ତାରିଖ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏପ୍ରିଲ 29ରୁ ମେ 14 ତାରିଖ ପର୍ଯ୍ୟନ୍ତ ହେବ। ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ମେ 3ରୁ ମେ 15 ତାରିଖ ପର୍ଯ୍ୟନ୍ତ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ମେ 15ରୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଉପରୋକ୍ତ ନିର୍ଘଣ୍ଟ ଅନୁସାରେ ପ୍ରତ୍ୟେକ ଛାତ୍ରଛାତ୍ରୀ ପାଇଁ ଶନିବାର ଏବଂ ରବିବାରକୁ ମିଶାଇ 100 ଦିନ ପାଠପଢ଼ା ହେବ। ଦେଖନ୍ତୁ, ଶନିବାର ରବିବାର ପର୍ଯ୍ୟନ୍ତ ଛୁଟି ଦିଆଯିବନି। ଶନିବାର ରବିବାର ସବୁ ମିଶାଇକି 100 ଦିନ ପାଠପଢ଼ା ହେବ। ପାଠପଢ଼ା ନିମନ୍ତେ ଏକ ବିସ୍ତୃତ ମାର୍ଗଦର୍ଶିକା ଜାରି କରାଯାଇଛି। ଏହି ମାର୍ଗଦର୍ଶିକା ଅନୁସାରେ ସରକାରୀ ସାହାଯ୍ୟପ୍ରାପ୍ତ ଏବଂ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବ। ଏବଂ ଦେଖନ୍ତୁ, ଏହା ସହିତ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଗୁଡ଼ିକର ଅନୁପାଳନ ବାଧ୍ୟତାମୂଳକ ହେବ। ଏଠାରେ ସୂଚନାଯୋଗ୍ୟ ଯେ କୋଭିଡ଼ ମହାମାରୀ କାରଣରୁ ଗତ ମାର୍ଚ୍ଚ ମାସରୁ ରାଜ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଥିଲା। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ବିଭିନ୍ନ ମାଧ୍ୟମରେ ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥା କରିଥିଲେ। ଏବଂ ଦେଖନ୍ତୁ, ସଚ୍ଚିଦାନନ୍ଦ ବେହେରା ସୂଚନା ଅଧିକାରୀଙ୍କ ପାଖକୁ ଏଟା, ମାନେ ପାଖରୁ ଏଟା ଆସିଛି। ଏବଂ ଆପଣମାନେ ଯାହା ଏଠି ପଢ଼ିଲେ, ପୁଣି ଲେଟର୍ ସହ ଆପଣଙ୍କୁ ଦେଖେଇବି ଯେ କ'ଣ କ'ଣ ଗାଇଡ଼ଲାଇନ୍ ଆକ୍ଚୁଆଲି ଅଛି ଏବଂ କ'ଣ କ'ଣ ସିଡ୍ୟୁଲ୍ ଅଛି ଆମର ପାଠ ପଢ଼ିବା ପାଇଁ ଏବଂ ପରୀକ୍ଷା ପାଇଁ। ତେବେ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଜିନିଷକୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ଏଠି ଗୋଟେ ପରେ ଗୋଟେ ଦେଖିପାରୁଛନ୍ତି। ଏଠି ପ୍ଲାନ୍ ପ୍ରଥମେ ଅଛି, ଓଡ଼ିଶା ସ୍କୁଲ ରିଓପନିଂ ପ୍ଲାନ୍। କେମିତିଆ ପ୍ଲାନ୍ କରାଯିବ, କ'ଣ ହେବ, ସବୁ ଜିନିଷ ଏଥିରେ ମେନସନ୍ କରାଯାଇଛି। ପ୍ରଥମେ ବ୍ୟାକଗ୍ରାଉଣ୍ଡ ଲେଖାଯାଇଛି ଏବଂ ଏଠି ଆପଣମାନେ ଦେଖନ୍ତୁ ଯେ 17 ମାର୍ଚ୍ଚ 2020 ପାଖରୁ କ୍ଲୋଜ୍ ଥିଲା ଏଠି school, private school, government school ସବୁ ବନ୍ଦ ଥିଲା, ହଷ୍ଟେଲ୍ସ ବନ୍ଦ ଥିଲା। As per latest development, Government of India has announce date of conduct class X and class XII by CBSE. ସିବିଏସ୍ଇର କେବେ କ'ଣ କ୍ଲାସ୍ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବ ଆମର ଆସିଥିଲା। ତେବେ ଦେଖନ୍ତୁ, the SOP is meant for grade X and XII of schools coming under jurisdiction of School and Mass Education Department, school and of government, government aided, private. The same guidelines may be followed by all teacher education institution under SCERT and all private schools of all boards, state or central, running in the state. Separate SOPs will be issued by the competent authorities for hostels subsequently. ତେବେ ଦେଖନ୍ତୁ, କ'ଣ ଗାଇଡ଼ଲାଇନ୍ ଏବଂ ପ୍ରିନ୍ସିପଲ୍ ସବୁ ରହିଛି। Online distance learning shall continue to be preferred mode of teaching and shall be encouraged. ଏବଂ ଦେଖନ୍ତୁ, where schools are conducting online classes and some student prefer to attend online classes rather than physically attend schools, they may be permitted to do so. Online and classroom learning will go in tandem with each other and should continue to share timelines and daily schedules to ensure synchronization.
ତେବେ ଦେଖନ୍ତୁ, ସବୁ ଏଠି ଆମର ପ୍ଲାନ୍ ଦିଆଯାଇଛି, କେମିତି କ'ଣ ପ୍ଲାନ୍ ଅଛି, ବହୁତ ବଡ଼ ଅଛି। ତେଣୁ ଆପଣମାନଙ୍କୁ ଏଇଟା ଯଦି ଦରକାର, ମୋତେ କହିବେ, ଆପଣ ହ୍ୱାଟ୍ସଆପ୍ ଜରିଆରେ ଏଠୁ ପାଇପାରିବେ। ମୋ ହ୍ୱାଟ୍ସଆପ୍ ନମ୍ବର ଅଛି। ଆପଣମାନେ ପୁରା ଗାଇଡ଼ଲାଇନ୍ ଯାହା ବି ଅଛି, ଆପଣମାନେ ଏଠୁ ପାଇପାରିବେ। ହେଲ୍ଥ ନେଇକି ଯେଉଁ ଗାଇଡ଼ଲାଇନ୍ ଅଛି ବା କେମିତି ଜିନିଷ ଗୁଡ଼ିକ ସବୁ ପରିଷ୍କାର ରହିବ, ସଫାସୁତୁରା ରହିବ, ସେଫ୍ଟି ପ୍ରୋଟୋକଲ୍ସ କ'ଣ ରହିଛି, ସବୁ ଜିନିଷ ଏଠି ଲେଖାଯାଇଛି। ଆପଣମାନେ ଏଇଟାକୁ ପଢ଼ିଲେ ବହୁତ ଭଲ ଭାବେ ଜାଣିପାରିବେ ଏବଂ ସ୍କୁଲ ଖୋଲିଲେ କ'ଣ କ'ଣ ହେବ ନା ଏଠି ଭଲସେ ଜାଣିପାରିବେ। ଏବଂ ଯଦି ଆମ ସିଡ୍ୟୁଲ୍ କଥା କହିବା, କ'ଣ କ'ଣ ସିଡ୍ୟୁଲ୍ ଅଛି ଆମେ ଜାଣିବା, ତ ମୁଁ ଆପଣଙ୍କୁ ସେଟା ମଧ୍ୟ ଦେଖାଇ ଦେଉଛି। ପ୍ରେସ୍ ରିଲିଜ୍ ଯେଉଁ ହେଇଛି ଯେ press release on reopening of school and conduct of annual high school certificate examination by BSE Odisha Cuttack ଏବଂ and +2 examination. The current academic session was affected due to the pandemic situation arising out of COVID-19, resulting in closure of schools across the state. ଏଟା ଆପଣମାନେ ସମସ୍ତେ ଜାଣିଛନ୍ତି। The Department of School and Mass Education has been imparting online classes. The decision to reopen the schools reopening the schools for class X and X2I students with effect from 8/1/2021, ଯେଉଁଟା ମୁଁ ଆପଣଙ୍କୁ ଜଷ୍ଟ ଆପଣଙ୍କୁ ଆଲୋଚନା କରିଦେଇ ଗଲି ପ୍ରଥମେ ପ୍ରଥମେ। ଏବଂ ଦେଖନ୍ତୁ, ଏଇଟା ପ୍ରେସ୍ ରିଲିଜ୍ ଆସିଛି। The SOP of reopening schools will also be applicable to all government, government aided and private educational institutions affiliated to CBSE, ISC and other boards. The schedule of activities is prepared. ଏବଂ ଦେଖନ୍ତୁ, ଗୋଟେ ସିଡ୍ୟୁଲ୍ ଏଠି ପ୍ରସ୍ତୁତ କରାଯାଇଛି। ଆପଣମାନେ ଏଇ ସିଡ୍ୟୁଲ୍ ଗୁଡ଼ିକ ଭଲ ଭାବେ ଦେଖିନିଅନ୍ତୁ ଯେ କ୍ଲାସ୍ କେବେଠୁ କେବେ ହେବ। 8/1ରୁ 2021ରୁ 26/4/2021 BSE ଆମର ଓଡ଼ିଶା ଯେଉଁଟା 10th class ପାଇଁ ହେବ ଏବଂ CHSE ପାଇଁ ହେବ, ସେଇ 8 ତାରିଖରୁ ଆରମ୍ଭ ହେବ, କିନ୍ତୁ 28 ତାରିଖ ପର୍ଯ୍ୟନ୍ତ ହେବ, 28 ଏପ୍ରିଲ ପର୍ଯ୍ୟନ୍ତ ହେବ। ଏବଂ ପ୍ରାକ୍ଟିକାଲ ଏକ୍ଜାମ୍ ଏବଂ ସେଲ୍ଫ ଷ୍ଟଡି କଥା ଯଦି କହିବା, ସେଟା ଆମର 10th ପାଇଁ ହେବ 27/4ରୁ 2/5 ପର୍ଯ୍ୟନ୍ତ ଏବଂ CHSE ପାଇଁ ହେବ 29/4ରୁ 14/5 ପର୍ଯ୍ୟନ୍ତ। ତେଣୁ ଦେଖନ୍ତୁ, ପୁରା ପ୍ରପର୍ ସିଡ୍ୟୁଲ୍ ଏଠି ପ୍ରସ୍ତୁତ କରାଯାଇଛି, ପ୍ରପର୍ ପ୍ଲାନ୍ରେ ଏଠି ଆସା ମାନେ ଆସିଛି ଜିନିଷଟି ଏବଂ ଯେମିତି କିଛି ଅସୁବିଧା ନୁହେଁ, ସେଥିପାଇଁ ପୁରା ବ୍ୟବସ୍ଥା ଏଠି କରାଯାଇଛି। ଏବଂ commencement of theory exam, theory ଏକ୍ଜାମ୍ଟା କେବେ ହେବ ନା ଆମର 10th class 3/5ରୁ 15/5 ଯାଏ ହେବ ଏବଂ ଆମର +2 କଥା ଯଦି କହୁଛନ୍ତି, +2 ସେକେଣ୍ଡ ଇୟର୍ 15/5ରୁ ଆମର 11/6 ପର୍ଯ୍ୟନ୍ତ ହେବ। ଏବଂ ଦେଖନ୍ତୁ, as per the above schedule, 100 days classroom teaching will be held for class X and X2I students, which including Saturdays and Sundays. 100 ଦିନ ଟୋଟାଲ୍ ହେବ କ୍ଲାସ୍, ଆପଣ ଦେଖିପାରୁଛନ୍ତି, ଏବଂ ଶନିବାର ରବିବାରକୁ ମିଶାଇକି ହେବ। Any other as may be required will be declared as holidays. The guideline issued by the Health and Family Welfare Department and SRC Odisha will be followed strictly. The decision has been taken by government keeping in the larger interest of the student of class X and XII so that the student of our state can timely appear for all India competitive test. ତେବେ ଦେଖନ୍ତୁ, ଏଇଟା ଯେମିତିକା ହେଉଛି, ଆମେ ବି ଯାହା ବି ପ୍ରେସ୍ ରିଲିଜ୍ ଆସିଛି ଯେ ଚେଷ୍ଟା କରୁଛନ୍ତି ଯେ ଅଲ୍ ଇଣ୍ଡିଆ କମ୍ପିଟେଟିଭ୍ ଏକ୍ଜାମ୍ ଯାହା ବି ହେଉଛି, ଆମ ଷ୍ଟେଟ୍ର ପିଲାମାନେ ବି ସେମ୍ ଟାଇମ୍ରେ ପ୍ରିପେୟାର ହେଇକି ମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରିବେ ଯେମିତି, ସେ ଲାଗି ପୁରା SOPs କରାଯାଇଛି ଏବଂ ପୁରା ପ୍ଲାନ୍ ପ୍ରିପାରେସନ୍ ଏଠି ହେଇଛି। ତେବେ ଦେଖନ୍ତୁ, ପୁରା ପ୍ରେସ୍ ରିଲିଜ୍ ଆପଣମାନେ ଦେଖିବା ପାଇଁ କହିଲେ ପାଇଲେ ଏବଂ ଆମର ସିଡ୍ୟୁଲ୍ ମଧ୍ୟ ଦେଖିବା ପାଇଁ ପାଇଲେ ଏବଂ କ'ଣ କ'ଣ ପୁରା ଲେଟେଷ୍ଟ ନ୍ୟୁଜ୍ ଆସିଛି, ପରୀକ୍ଷା ନେଇକି ହେଉ ବା ସ୍କୁଲ ଖୋଲିବା ନେଇକି ହେଉ, ଆପଣମାନେ ଜାଣିବାକୁ ପାଇଲେ। ତେବେ ଦେଖନ୍ତୁ, ଆଉ ଯାହା ବି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆସିବ, ଆପଣଙ୍କ ଆଗରେ ଆମେ ସର୍ବପ୍ରଥମେ ପହଞ୍ଚେଇବୁ। ତ ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।